ମ୍ୟାଡ଼ାମ୍, ସାର୍, ଆପଣଙ୍କୁ ସୂଚିତ କରାଯାଉଛି ଯେ ୟୁଡାଇସ୍ ପ୍ଲସ୍ କାର୍ଯ୍ୟକ୍ରମ 2025-26 ପାଇଁ ଚାଲୁ ରହିଛି। ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ନ୍ୟୁ ଷ୍ଟୁଡେଣ୍ଟ ଏଣ୍ଟ୍ରି ଓପନ୍ ରହିଛି ଏବଂ ସେହିପରି teacher module, student module, school profile ଏସବୁ ଖୋଲା ରହିଛି। ଆପଣ ଯାଇ ଅପଡ଼େଟ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 13 ଲକ୍ଷ ପିଲାଙ୍କର ଏପର୍ଯ୍ୟନ୍ତ ଡାଟା ଅପଡ଼େସନ୍ ହୋଇପାରିନାହିଁ। ସେହିପରି ଦେଖନ୍ତୁ, ପଏଣ୍ଟ ସବୁ ରହିଛି କ'ଣ ଆମେ ଦେଖିବା। ଏକ ନମ୍ବର ରହିଛି completion of not started and in progress student in current year। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନାହାନ୍ତି ତାଙ୍କର EP, GP, FP ଯେଉଁ ପ୍ରୋଫାଇଲ୍ ରହିଛି ଏବଂ ଯେଉଁମାନଙ୍କର ପ୍ରୋଗ୍ରେସନ୍ ରହିଛି, ତାକୁ ଆପଣ କମ୍ପ୍ଲିଟ୍ କରିବେ ଏବଂ ଯେଉଁମାନଙ୍କର ଆଡ଼ମିସନ୍ ହେବାର ଥିବ ଶିଶୁ ବାଟିକା ପ୍ରଥମ ଶ୍ରେଣୀରେ, ତାକୁ ଆଡ଼ମିସନ୍ କରିବେ। ଦୁଇ ନମ୍ବର ରହିଛି student ready to import but lying in drop box must be imported by the HM of concerned school। ଦୁଇ ନମ୍ବରରେ କୁହାଯାଉଛି ଯେ ଷ୍ଟୁଡେଣ୍ଟମାନଙ୍କର ଇମ୍ପୋର୍ଟ ରେଡ଼ି ଅଛି ଡ୍ରପ୍ ବକ୍ସ, କିନ୍ତୁ ଏପର୍ଯ୍ୟନ୍ତ HM ମାନେ ତାକୁ କନସର୍ନ ସେଇ ସ୍କୁଲରେ ଏପର୍ଯ୍ୟନ୍ତ ଇମ୍ପୋର୍ଟ କରିନାହାନ୍ତି। ଇମ୍ପୋର୍ଟ ମଡ୍ୟୁଲ୍ ଖୋଲା ରହିଛି, ଆପଣ ଯାଇକି ଇମ୍ପୋର୍ଟ କରିନିଅନ୍ତୁ ପିଲାଙ୍କୁ। ତିନି ନମ୍ବର ରହିଛି school management change, category degradation, upgradation, school name change and school closure, merger request must be completed within 7 days। 7 ଦିନ ମଧ୍ୟରେ ସ୍କୁଲ ମ୍ୟାନେଜମେଣ୍ଟ ଚେଞ୍ଜ ହେଉ ବା ସ୍କୁଲର ନାଁ ଚେଞ୍ଜ ହେଉ କି ସ୍କୁଲ ବନ୍ଦ ହେବାର ଥିଲେ ବନ୍ଦ ହେଉ, ସ୍କୁଲ ମର୍ଜର ହେବାର ଥିଲେ ମର୍ଜର ହେଉ, ଏସବୁ କାମ 7 ଦିନ ଭିତରେ ଆପଣ ସମାପ୍ତ କରିବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଚାରି ନମ୍ବର ଅଛି zero teacher school and zero enrollment school may be monitored properly for updation of the same। ଯେଉଁଠି କୌଣସି ଟିଚର ନାହାନ୍ତି କିମ୍ବା କୌଣସି ପିଲା ନାହାନ୍ତି, ସେ ସ୍କୁଲକୁ ମନିଟରିଂ କରିକି ସେ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚ ନମ୍ବର ରହିଛି all students enrolled in school must be updated in UDISE Plus as per the school register। Not a single student should be left out. Concerned CRCC should monitor and ensure in this regard. ପାଞ୍ଚ ନମ୍ବରରେ କୁହାଯାଇଛି ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ସମସ୍ତ ପିଲାଙ୍କର ଆଡ଼ମିସନ୍ ହେବା ଦରକାର। ଯେଉଁମାନେ ରେଜିଷ୍ଟରରେ ଥିବେ, ଆପଣଙ୍କ ସ୍କୁଲ ରେଜିଷ୍ଟରରେ ଯେଉଁ ପିଲାଙ୍କ ନାଁ ଅଛି, ସବୁଯାକ ପିଲାଙ୍କର ଆଡ଼ମିସନ୍ ହେବା ଦରକାର। କେହି ବି ଅନଲାଇନ୍ ଆଡ଼ମିସନ୍ରୁ ବଞ୍ଚିତ ନ ହୁଅନ୍ତି। CRCC ମାନଙ୍କୁ ଅନୁରୋଧ କରାଯାଇଛି ଯେ ଆପଣମାନେ ମନିଟର କରିବେ, ପ୍ରପରଲି ମନିଟର କରିକି ଦେଖିବେ ଏସବୁ। ଛଅ ନମ୍ବର ରହିଛି updation of inconsistency in all parameters like teachers, student, facilities and infrastructure of UDISE Plus to be done for PGI score calculation for the year 2025 and 26. UDISE Plus ରେ ସମସ୍ତ ପାରାମିଟରରେ ଥିବା ଅସଙ୍ଗତିର ଅପଡେଟ୍ କରିବା। ସାତ ନମ୍ବର ରହିଛି all BO, CRCC may be directed to review of accurate data updation in respected to school of their respective blocks ବା clusters and ensure to complete by 30 September 2025। ସମସ୍ତ BO ଆଉ CRCCଙ୍କୁ କୁହାଯାଇଛି ନିଜ ବ୍ଲକର ବା ନିଜ କ୍ଲଷ୍ଟରର ସମସ୍ତ ସ୍କୁଲର ଆକ୍ଚୁଆଲି ପ୍ରପର ଢଙ୍ଗରେ ଆପଣ ୟୁଡାଇସ୍ ପ୍ଲସ୍ରେ ଅପଡେସନ୍ ହେଇଛି କି ନାହିଁ ତା'ର ଯାଞ୍ଚ କରିବେ ଏବଂ ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଠ ନମ୍ବର ପଏଣ୍ଟ ରହିଛି APAAR ID generation for all in school students to be completed 100% in UDISE Plus for 2025 and 26 in mission mode। ସମସ୍ତ ଛାତ୍ରଛାତ୍ରୀଙ୍କର ଆପାର ID generation 2025-26 ସେସନ୍ରେ ହିଁ ଶେଷ କରିବାକୁ, 100% ଶେଷ କରିବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିଲ୍ଲାରେ କେତେ ପିଲାଙ୍କର କମ୍ପ୍ଲିଟ୍ ହେଇଛି, କେତେ ପିଲା ଇନ୍ ପ୍ରୋଗ୍ରେସରେ ଅଛନ୍ତି ଆଉ କେତେ ପିଲାଙ୍କ ନଟ୍ ଷ୍ଟାର୍ଟେଡ଼ରେ ଅଛି, ସବୁ ଏଠି ଶୋ କରୁଛି, ଆପଣ ଦେଖିପାରୁଥିବେ। କେଉଁ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ ପିଲାଙ୍କର କମ୍ପ୍ଲିଟ୍ ହେଇଛି, ତାହା ମଧ୍ୟ ଶୋ କରୁଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତାହେଲେ ଆପଣମାନଙ୍କ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଅପଡେସନ୍ ୟୁଡାଇସ୍ ପ୍ଲସ୍ରେ EP, GP, FP ଏବଂ ନୂଆ ପିଲାଙ୍କର ଆଡ଼ମିସନ୍ କରିନାହାନ୍ତି ବା ଇମ୍ପୋର୍ଟ ମଡ୍ୟୁଲ୍ କରିନାହାନ୍ତି, 30 ସେପ୍ଟେମ୍ବର ଭିତରେ ଆପଣଙ୍କ ଡାଟା କମ୍ପ୍ଲିଟ୍ କରିନିଅନ୍ତୁ। ଧନ୍ୟବାଦ।